ବର୍ତ୍ତମାନ କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା ସେ ନେଇ ବିଜେପୁର ପଡ଼ା ଗାଁରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୋଲିଂ ବୁଥ ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ତ ବର୍ତ୍ତମାନ ନିହାତି ଭାବେ ଦେଖିବାକୁ ମିଳୁଥିବ, ତେବେ କେତେ ସଂଖ୍ୟାରେ ଭୋଟରମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, କିଭଳି ରହିଛି ପୁରା ଚିତ୍ର?
ଇତିସ୍ମୃତି, ଆମେ ଅଛୁ ବିଜେପୁରର ପ୍ରମୁଖ ଗାଁ ପଡ଼ା ଗାଁରେ। ପଡ଼ା ଗାଁରେ ଥିବା ବୁଥରେ ଏପର୍ଯ୍ୟନ୍ତ 40% ମତଦାନ ସରିଲାଣି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଏବେ ମଧ୍ୟ କେମିତି ଲମ୍ବା ଲାଇନ୍ ରହିଛି ଦେଖିପାରୁଥିବେ। ଲମ୍ବା ଲାଇନ୍ରେ ରହିଛନ୍ତି ଭୋଟର। ଯେହେତୁ ଗଣତାନ୍ତ୍ରିକ ଅଧିକାର ସେମାନେ ସାବ୍ୟସ୍ତ କରିବେ ମତଦାନ କରିବା ପାଇଁ। ଦିନ 1ଟାରୁ ଅଧିକା ହେଲାଣି, ଏବେ 5 ଏବଂ 40% ମତଦାନ ହେଇଛି। ପ୍ରଥମେ କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେବା ଏବଂ ପରେ ଯେଉଁମାନେ ମତଦାନ ପାଇଁ ଅପେକ୍ଷାରେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଗଣତନ୍ତ୍ରର ମହାପର୍ବରେ ଆପଣମାନେ ଏବେ ତ ତିନି ତିନି ଥର ମତଦାନ କରିବାର ସୁଯୋଗ ମିଳିଲା 2 ବର୍ଷ ଭିତରେ। ଆଜି ଭୋଟ ଦେବା ପାଇଁ ଆପଣ ଆସିଥିଲେ, କେତେ ସମୟ ଠିଆ ହେଲେ, କ'ଣ ହେଲେ?
ନାଇଁ, ଆମେ ଶୀଘ୍ର ହେଲୁ, ଶୀଘ୍ର ପଳେଇଲୁ ଭୋଟ ଦେଇକିରି। ସାଙ୍ଗେ ସାଙ୍ଗେ ହେଲୁ, ସାଙ୍ଗେ ସାଙ୍ଗେ ଗଲୁ ଭୋଟ ଦେଇକିରି। ହଁ।
କେତେ ସୁବିଧା ସବୁ ରହିଛି?
ସବୁ ବଢ଼ିଆ ହେଇଛି, ସୁବିଧା ହେଇଛି, ସବୁ ଭଲ ହେଇଛି, ସୁବିଧା ହେଇଛି।
କି ସବୁ ସୁବିଧା?
ହଁ, ସବୁ ସୁବିଧା କରାହେଇଛି।
ମତଦାନରେ କିଛି
ନାଇଁ, କିଛି ଅସୁବିଧା ନାଇଁ, ସବୁ ବଢ଼ିଆ ହେଇଛି।
ସିନିୟର ସିଟିଜେନ୍ ହିସାବରେ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସୁବିଧା ଅଛି। ସେମାନେ ଆସିଲେ ତୁରନ୍ତ ଭୋଟ ଦେବାର ବ୍ୟବସ୍ଥା କରାହେଇଛି। ଆପଣ ଆସିଲେ ସିଧାସଳଖ ଭୋଟ ଦେବାର ବ୍ୟବସ୍ଥା ହେଇଛି।
ହଁ, ଇହାଦେ ମୁଇଁ ଜଷ୍ଟ ଆସିକି ଜଷ୍ଟ ଭୋଟ ଦେଇଛି। ମୋର କିଛି ଅଟକା ଅଟକି କିଛି ନାହିଁ, ଭଲ ଅଛି ସବୁ।
କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏପଟେ ମହିଳାମାନଙ୍କର ଲାଇନ୍ ବି ରହିଛି, ସେପଟେ ଯେଉଁ ପୁରୁଷମାନଙ୍କର ଲାଇନ୍ ରହିଛି। ଦେଖିବା, ନୂଆ ଭୋଟର ଅଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ଏକା ସାଙ୍ଗରେ ଲମ୍ବା ଲାଇନ୍ରେ ଅଛନ୍ତି ଆଉ ମତଦାନ ପାଇଁ ଅପେକ୍ଷା କରିଛନ୍ତି। ଆମେ ଜଣେ ବରିଷ୍ଠଙ୍କୁ ପ୍ରଥମେ ପଚାରିବା, ଆଜ୍ଞା, କେତେ ଟାଇମ୍ ହେଲାନ ଠିଆ ହେଇଯାନ୍?
ହଁ, ଘଣ୍ଟେ ପାଖେ ହେଇଗଲା ନା।
କିନ୍ତୁ ଭୋଟ ଯେନ୍ତା ହେଲେ ଦିଆଯିବା, ଯେତେ
ହଁ, ଭୋଟ ଯେନ୍ତା ହଉ ଦେମୁ ଆର୍ ଯିମୁ।
ଠିଆ ହେଉ ଯାହା ଆଜ୍ଞା, ମତଦାନ କରିବାରେ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣ ଆସିଲେ।
ହଉ, ଯାହା ବି ହଉ।
ଲାଷ୍ଟ ଅଧଘଣ୍ଟା ଛିଡ଼ା ହେଇଛୁ, କିନ୍ତୁ ଭୋଟ ତ ଦେଇକି ଯିବୁ ଯେମିତି ହଉ। ଭୋଟ ତ ଆମ ଅଧିକାର ନା।
ଉତ୍ସାହ ରହିଛି ବହୁତ?
ହଁ, ବହୁତ ଉତ୍ସାହ ଅଛି।
ଉତ୍ସାହ ରହିଛି। ଯୁବକମାନଙ୍କୁ ପଚାରିବା ଯେ ଉତ୍ସାହ ରହିଛି ନା କ'ଣ? ତିନି ତିନିଟି ନିର୍ବାଚନ ଆପଣ 2 ବର୍ଷ ଭିତରେ ଦେଲେ, ତଥାପି ଉତ୍ସାହ ରହିଛି। ଦେଖୁଛୁ ପ୍ରତି ବୁଥରେ ଲମ୍ବା ଲାଇନ୍।
ବହୁତ ଉତ୍ସାହ ଅଛି।
ତିନିଟା ଇଲେକ୍ସନ 2 ବର୍ଷ ଭିତରେ ଦେଲେ।
ହଁ, ତିନି ଥର ତ ନିର୍ବାଚନ ଦୁଇଥର ଦେଇ ସାରିଲଣି, ଏବେ ତିନି ଥର ଦେଉଛୁ। ବହୁତ, ହଁ, ବହୁତ ଉତ୍ସାହିତ ଲାଗୁଛି।
ବହୁତ ଉତ୍ସାହିତ ଅଛି। ଦୁଇଥର ତ ଦେଇ ସାରିଲୁଣି, 3 ନମ୍ବର ଥର ଏଇଟା।
ବାବା, କେନ୍ତା?
ନା, ଠିକ ଅଛି, ଠିକ ଅଛି।
ଉତ୍ସାହିତ ଅଛନ୍ତି, ଦେଖିପାରୁଥିବେ ଆଧାର କାର୍ଡ଼ ଧରିଛନ୍ତି ଏବଂ ଯେହେତୁ ଆଇଡେଣ୍ଟିଟି କାର୍ଡ଼ ଆଣିବାର ବାଧ୍ୟତାମୂଳକ, ଆଇଡେଣ୍ଟିଟି କାର୍ଡ଼ ଧରିଛନ୍ତି ପକେଟରେ। ଦେଖୁଛନ୍ତି ଭାଇ ଆମର ଦେଖାଉଛନ୍ତି identity card, voter ID card ରହିଛି, ଭୋଟର ID card ସମସ୍ତେ ଦେଖାଉଛନ୍ତି। ଦିନ 1ଟାରେ ବି କେତେ ଉତ୍ସାହ ରହିଛି। 40% ମତଦାନ ହୋଇସାରିଲାଣି। ଭାଇ, କ'ଣ କହିବେ?
40% ହେଇସାରିଲାନ ଏବେ। ବହୁତ ବଢ଼ିଆ ହେଇଛେ, ବହୁତ ଲମ୍ବା ଲାଇନ୍ ଲାଗିଛନ୍, ବହୁତ ଖୁସି ହଉଛୁ ଆମେ।
ବହୁତ ଶାନ୍ତି ଶୃଙ୍ଖଳା।
ହଁ, ଶାନ୍ତି ଶୃଙ୍ଖଳା ଚାଲିଛି।
ନିର୍ବାଚନକୁ ନେଇକି କ'ଣ କହିବେ, ଯେହେତୁ ମତଦାନ କରିବାର ଆପଣଙ୍କ ଅଧିକାର?
ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଲମ୍ବା ଲାଇନରେ ଇତି ସ୍ମୃତି ଦେଖିପାରୁଥିବେ, ଲମ୍ବା ଲାଇନରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଲମ୍ବା ଲାଇନରେ ଅଛନ୍ତି କିନ୍ତୁ ଉତ୍ସାହିତ ଅଛନ୍ତି। ତାଙ୍କ କହିବା କଥା ହେଉଛି ଗଣତାନ୍ତ୍ରିକ ଅଧିକାରକୁ ତାଙ୍କର ସାବ୍ୟସ୍ତ କରିବା ପାଇଁ ଏହା ସୁଯୋଗ ଏବଂ ଯେତେ ଦୁଇଥର ହଉ ତିନିଥର ହଉ, ଯଦିଓ 2 ବର୍ଷରେ ତିନିଥର ସେମାନେ ମତଦାନ କରିଛନ୍ତି, କିନ୍ତୁ ଟିକିଏ ବି ତାଙ୍କର ଉତ୍ସାହ ଊଣା ହେଇନାହିଁ। ତାଙ୍କ କହିବା କଥା ହେଉଛି ମତଦାନ କରିବାର ଅଧିକାର ରହିଛି। ଦେଖିପାରୁଥିବେ ଭିତର ଦୃଶ୍ୟ ମଧ୍ୟ ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବେ। ସେମାନେ ପୋଲିଂ ଏଜେଣ୍ଟ ସବୁ ବସିଛନ୍ତି ବିଭିନ୍ନ ଦଳର ଏବଂ ଭିତରେ ବି ଲାଇନ୍ ରହିଛି। ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର କାର୍ଯ୍ୟରେ ଲାଗିଛନ୍ତି। ମତଦାନ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ସିଧାସଳଖ ଦେଖିପାରୁଥିବେ ଜଣେ ସିନିୟର ସିଟିଜେନକୁ ସହାୟତା କରାଯାଉଛି। ଇଲେକ୍ସନ କମିଶନଙ୍କର ଯେଉଁ ସୁବିଧା କରାଯାଇଛି ଇଲେକ୍ସନ କମିଶନର ତରଫରୁ, ସେ ସୁବିଧା ଅନୁଯାୟୀ ଜଣେ ବୟସ୍କ ଅଛନ୍ତି ଯିଏକି ସିନିୟର ସିଟିଜେନ୍, ତାଙ୍କୁ ଏକ ଟ୍ରାଇସାଇକେଲ ବା ଆମର ହ୍ୱିଲ୍ ଚେୟାରରେ ଅଣାଯାଇଛି, ଏକ ହ୍ୱିଲ୍ ଚେୟାରରେ ଅଣାଯାଇଛି। ହ୍ୱିଲ୍ ଚେୟାରରେ ତାଙ୍କର ପରିବାର ଲୋକ ଆଣିଛନ୍ତି ଏବଂ ଏଠି ମଧ୍ୟ ସହାୟତା କରିବା ପାଇଁ ରହିଛନ୍ତି ଯେଉଁମାନେ ଭଲ୍ୟୁଣ୍ଟିୟର ରହିଛନ୍ତି। ସେମାନେ ଯିଏ ବି ସିନିୟର ସିଟିଜେନ୍ ଆସୁଛି କିମ୍ବା ଦିବ୍ୟାଙ୍ଗ ଆସୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁ ରଖାହେଇଛି ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାରରେ ଅଣାଯାଉଛି ଆଉ ତାଙ୍କୁ ଲାଇନ୍ରେ ରହିବାକୁ ପଡ଼ୁନାହିଁ, ସିଧାସଳଖ ସେ ଆସି ଭିତରେ।
ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ଅପରପକ୍ଷରେ ଭୋଟିଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ଏବଂ ଭୋଟରମାନଙ୍କର ମଧ୍ୟ ସେଇଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସେଭଳି ଭୋଟିଂକୁ ନେଇ ଗାଇସିଲେଟ ବ୍ଲକର ଭୋଟରଙ୍କ ମଧ୍ୟରେ ରହିଛି କିଭଳି ଉତ୍ସାହ, ଆସନ୍ତୁ ଶୁଣିବା। ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଆମେ ପହଞ୍ଚିଛୁ ଗାଇସିଲେଟ ବ୍ଲକର ଶେଷ ସୀମାରେ ଥିବା ଜାମଟପାଲି ଗାଁରେ। ଜାମଟପାଲି ଗାଁରେ ରହିଛି 200 ନମ୍ବର ବୁଥ୍।
ଯେଉଁଥିରେ ପାଖାପାଖି 436 ଜଣ ଭୋଟର ଅଛନ୍ତି। ଆମେ ସିଧାସଳଖ ଭୋଟରଙ୍କ ସହିତ ଆଲୋଚନା କରିବା, କେମିତି ରହିଛି ନିର୍ବାଚନ ପ୍ରକ୍ରିୟା, କେମିତି ଲାଗୁଛି ସେମାନେ ଭୋଟ ଦେଲା ପରେ ପ୍ରତିକ୍ରିୟା ନେବା।
ଲୋକେ ନିଜର ମତଦାନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସାବ୍ୟସ୍ତ କରି ଚାଲିଛନ୍ତି।
ଭୋଟ ଦେବାର ଆମର ମୌଳିକ ଅଧିକାର। ଏହି ଅଧିକାରକୁ ଆମେ ସ୍ୱାଧୀନ ଭାବରେ ନିଜ ଇଚ୍ଛା ଅନୁସାରେ ଯାହାକୁ ଭୋଟ ଦେବା କଥା ଆମେ ଦେଇପାରୁ। ସେଇଥିପାଇଁ ମୁଁ ବରଗଡ଼ରୁ ଆସିଛି ଭୋଟ ଦେବା ପାଇଁ।
ଏଇ ଜାଗାରେ ସମସ୍ତେ ନିଜର ମୌଳିକ ଅଧିକାର ପାଇବା ପାଇଁ ଏ ବୁଥରେ 200 ନମ୍ବର ବୁଥରେ ପାଖାପାଖି ଆମର 436ଟା ଭୋଟ ଅଛି। ଆଉ ସମସ୍ତେ ସ୍ୱଇଚ୍ଛାରେ କାହାରି ପ୍ରରୋଚନା ବା କୌଣସି ପ୍ରକାର ପ୍ରଲୋଭନରେ ନ ପଡ଼ିକିରି ମାନେ ନିଜେ ନିଜେ ସ୍ୱଇଚ୍ଛାରେ ଆମେ ମତଦାନ କରିଛୁ।
ନୂଆ କରି ପ୍ରଥମ କରି ଭୋଟ ଦେମୁ, ଯେହେତୁ ନୂଆ କରି ଦେମୁ, ବହୁତ ଆଗ୍ରହର ସହିତ ଦେମୁ।
ତ ଆଗରୁ ଅପେକ୍ଷା କରିଥିଲ?
ହଁ, ବହୁତ ଦିନ ଆଗ ଅପେକ୍ଷା କରିଥିଲୁ ନିର୍ବାଚନକେ, ଉପନିର୍ବାଚନକେ, ଆଉ ଆମେ ବହୁତ ଏକ୍ସାଇଟେଡ୍ ଦେବାର୍ ଲାଗି ଭୋଟ।
ଆଜି ମୁଁ ବହୁତ ଖୁସି ଅଛି। ଆମର ଭଲ, ମୁଇଁ ଯାହାକେ ଭଲ ଭାବିଛେ ତାହାକେ ଭୋଟଟେ ଦେଇକରି ଭଲ ଭାବୁଛି।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜାମୁରପଲ୍ଲୀ ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା,